ସଜାଇଛି। ଏଇଟା ହେଉଛି ଭାରତ ମଞ୍ଚ। ତ ଏଇଠି ସୋ ଗାଇସ୍, ଫାଇନାଲି ରାତି ହେଲା, ତ କେଉଁ ଟାଇପ୍ର ଲାଇଟିଂ ଅଛି ଆପଣ ଦେଖିପାରୁଥିବେ। ତ ଯେଉଁଟାକି ବହୁତ ବଢ଼ିଆ ସଜାଇଛି। ସୋ ଗାଇସ୍, ଚାଲନ୍ତୁ ଭିତରକୁ ଯିବା। ତ ସନ୍ଧ୍ୟାର ଦୃଶ୍ୟ କିଛି ଏଇ ଟାଇପ୍ର ଅଛି, ତ ଦେଖିପାରୁଥିବେ ବହୁତ ବଢ଼ିଆ ଅଛି। ତ ବହୁତ ଭାବରେ ଗହଳି ବି, ଲୋକ ପଳେଇ ଆସିଲେଣି।
ଶୁଭ ଅବସର ପାଇଁ ଯେଉଁମାନେ
ସୋ ଏଇଟା ହେଉଛି ତାର ବେକ୍ର ସିନ୍। ତ ଦେଖିବେ ଏପଟେ ଭଲ ଦୃଶ୍ୟ। ତ ଚାଲନ୍ତୁ ଟିକେ ଆଗକୁ ଯିବା। ସୋ ଗାଇସ୍, ଏଇଟା ଥିଲା ରୁଚି ମସଲା, ଯେଉଁଟାକି ତାର କୁପନ୍ ବକ୍ସ ସେପଟେ ଅଛି, ଯେଉଁଟାକି ଗୋଟେ ହଣ୍ଟର ରୟାଲ ଏନଫିଲ୍ଡ ଜିତିବା ପାଇଁ ଅଛି। ତ ଚାଲନ୍ତୁ ଏବେ ଆଉ ଗୋଟେ ଯିବା। ବାଇ ୱାନ୍ ଗେଟ୍ ୱାନ୍ ଗୃହସ୍ଥୀ ମସଲା। ଏଇଟା ହେଉଛି ଭାରତ ମସଲାର। ଚାଲନ୍ତୁ ଯିବା ଦେଖିବାକୁ। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଆର ଅଛି, ଦେଖିପାରୁଥିବେ। ଆହୁରି ବି କେତେ କ'ଣ କାମ ଚାଲିଛି, ଯେଉଁଟାକି ଏବେ ହେଇନି ଆହୁରି। ଏଠି ବି ଗୋଟେ କୁପନ୍ କାଉଣ୍ଟର ଅଛି, ଏଇଟା ସାଇକେଲ ଜିତିବା ପାଇଁ ବୋଧେ। ସୋ ଏଇଟା ହେଉଛି କଟକ ମହାନଗର ନିଗମ ତରଫରୁ ଏଇଟା କ'ଣ ହେଇଛି, ଚାଲନ୍ତୁ ଯିବା। ଆଜାଦ ହିନ୍ଦ। ଏଇଟା ଯେଉଁଟାକି ଯାଉଛି ବ୍ଲୁ କଲର୍, ଏଇଟା ହେଉଛି ମହାନଦୀ, ତା ଭିତରେ ରେଡ୍ ଉପରେ ଅଛି, ଦେଖିପାରୁଥିବେ। ସୋ ଗାଇସ୍, ଫାଇନାଲି ଆମର CM ଗଲେ, ତ ଏବେ ଆମେ କଟକ ଭିତରକୁ ଯିବା। ତ ଭିତରେ କେଉଁ ଟାଇପ୍ର କ'ଣ ହେଇଛି ଦେଖିବା। ଓଡ଼ିଆ ସିନେମା କଟକ, ବହୁତ ଗହଳି ଅଛି।
ଏବଂ ଆଜି ସନ୍ଧ୍ୟା ବାଲିଯାତ୍ରା ଉତ୍ସବରେ ବର୍ତ୍ତମାନ ଠାରୁ ଏଇ କ୍ଷଣରୁ ଆରମ୍ଭ ହେଉଛି। ମୁଁ ଆଶା କରୁଛି ଯେଉଁମାନେ ପାସର୍ସ ବାଇ ଅଛନ୍ତି, ଯେଉଁମାନେ ଆମ ମଞ୍ଚ ସାମ୍ନା ଦେଇକି ଯାଉଛନ୍ତି, ସେମାନେ କିଛି ସମୟ ପାଇଁ ଆମ ସହିତ ଜଡ଼ିତ ରହିବେ। ଟିକେ ଏଇ ଆୱାରନେସ୍ କାର୍ଯ୍ୟକ୍ରମକୁ ଆସିକି ଆସନ ଗ୍ରହଣ କରନ୍ତୁ।
ସୋ ଗାଇସ୍, ଓଡ଼ିଆ ଓଲ୍ଡ ଫିଲ୍ମ ଉପରେ ଏଇଟା ଫ୍ରେମ୍ କରାହେଇଛି, ତ ଦେଖିପାରୁଥିବେ ସବୁ 90s 80s film ଉପରେ ସବୁ କରାହେଇଛି।
ଅନେକ ସାରା ସଚେତନତାର ବାର୍ତ୍ତା ଆପଣମାନଙ୍କୁ
ରୂପ ଭାରତୀର ବିରାଟି ପୌରାଣିକ ଚିତ୍ର।
ମଧ୍ୟ ଅଛି, ଯେଉଁଗୁଡ଼ାକ ଆପଣମାନଙ୍କୁ ଆନନ୍ଦିତ କରିବ। କିଛି ସମୟ ପାଇଁ ଆପଣମାନେ
ଚିଲିକା ତୀରେ ହରଗୌରୀ ଫିଲ୍ମ ପ୍ରଯୋଜିତ। ସୋ ଗାଇସ୍, ବହୁତ ବାହାରେ ଗହଳି ଦେଖିପାରୁଥିବେ, ପୁରା ଗହଳି। ଚାଲନ୍ତୁ, ସୋ ସବୁ କିଛି ଆପଣଙ୍କୁ ଦେଖେଇବି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଟିରେ ମଣିଷ, ବଳିଦାନ, ସତୀ ଅନସୂୟା, ଭାଇ ଭାଉଜ। ସୋ ଏଇଟା ଦେଖୁଥିବେ, କ୍ୟାମେରାରେ ଫ୍ରେମ୍ କରାହେଇଛି। ଏଇଟା ହେଉଛି ଓଲ୍ଡ ଏଜ୍ ଫିଲ୍ମ। ରୂପ ଗଗର, ଯାଯାବର, ଜଗା ବଳିଆ। ଭାଇ ଭାଇ, ଅଗ୍ନି ପରୀକ୍ଷା, ରଙ୍ଗୀନ ଛବି, ଅନୁରାଧା, ଅମର ପ୍ରେମ।
ଗାଇବି। ମୁଁ ପରଦେଶୀ ଚଢ଼େଇ।
ସୋ ଏଠି ଓଡ଼ିଆ ଚଳଚ୍ଚିତ୍ରର ପୁରୁଣା ନାୟକମାନଙ୍କର ଆଉ ଫଟୋ ଅଛି, ନାୟକ ନାୟିକାମାନଙ୍କର ଦେଖିପାରୁଥିବେ।
ସେଥିରୁ କିଛି ନା କିଛି ନିହାତି ଭାବରେ ନିଜର ହୃଦୟରେ ସାଇତିବେ। ଆସନ୍ତୁ ଯିବା।
ଏଇଟା ହେଉଛି ଓଡ଼ିଆ ଓଲ୍ଡ ଫିଲ୍ମର କ୍ୟାମେରା ସେଟ୍, ତ କୋଉ ଟାଇପ୍ର ଅଛି ଦେଖିବାକୁ।
ଧନ୍ୟବାଦ। ମୁଁ ଡାକିବାକୁ ଚାହିଁବି।
ଗପ ହେଲେ ବି ସତ, ଯେଉଁଟାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଥମ କଲରିଂ ଫିଲ୍ମ, ପ୍ରଥମ ପୂର୍ଣ୍ଣାଙ୍ଗ ରଙ୍ଗୀନ, ଦେଖିପାରୁଥିବେ ଲେଖା ହେଇଛି। ଆଶାର ଆକାଶ, ଅନୁତାପ,
ଆମେମାନେ ମଧ୍ୟ ସଚେତନ ରହିବା ଏବଂ
ଗୋଟେ ସେଲ୍ଫି ପଏଣ୍ଟ ଅଛି, ତ ଦେଖିପାରୁଥିବେ।
ବାରବାଟୀ ଯୋଗା ଆସୋସିଏସନର
ଇନ୍ଦ୍ରଧନୁ, ଚିତ୍ରପୁରୀ, ଚିତ୍ର ସମୀକ୍ଷା, ଚିତ୍ର ଲହରୀ, ଗୌରୀ, ଆଲୋକଚିତ୍ର।
ପ୍ରସ୍ତୁତ କରିବେ ଆଶା କରୁଛି।
ତ ବହୁତ ବଢ଼ିଆ ଅଛି। ତ ଏଇଟା ହେଉଛି ଆଉ ଗୋଟେ ସେଲ୍ଫି ପଏଣ୍ଟ। ତ ଦେଖିପାରୁଥିବେ, ଏଇଠି ସବୁ କ୍ୟୁବ୍ସ ଆକାରରେ ଫିଲ୍ମର ଫଟୋ ଯାହା ସବୁ ଅଛି। ତ ଦେଖନ୍ତୁ, କିଛି ଏଇ ଟାଇପ୍ର ଅଛି, ତ କ୍ୟୁବ୍ସ ଆକାରରେ ରଖାହେଇଛି, ତ ଦେଖିପାରୁଥିବେ। ସୋ ଏଇଟା ହେଉଛି ଗୋଟେ ମ୍ୟୁଜିୟମ୍, ଯେଉଁଟାକି ଓଡ଼ିଆ ଓଲ୍ଡ ଫିଲ୍ମର ସବୁ ତାର ପାର୍ଟ ଗୁଡ଼ାକ ରଖାହେଇଛି। ତ ଦେଖିପାରୁଥିବେ, ଆମେ ଭିତରକୁ ଯିବା। ତ ତାର ସିଡ଼ି କୋଉ ଟାଇପ୍ର ଦେଖୁଥିବେ, LED screen. Upgrade ହେଇ ଲାଷ୍ଟ ଏଇ ଟାଇପ୍ର ହେଇଥିବ। ତ ଦେଖିପାରୁଥିବେ, କେତେ ବଡ଼ ବଡ଼ ମେସିନ୍ ସବୁ ଅଛି। ତ ଫିଲ୍ମ ଆଗେ କେଉଁ ଟାଇପ୍ର ଚାଲୁଥିଲା, କିଛି ଏଇ ଟାଇପ୍ରେ ହେଇଛି।
ଏଇଟା ଗୋଟେ କେଡ଼େ କେଡ଼େ ବଲ୍ବ ଅଛି ଦେଖିପାରୁଥିବେ। ମାଇକ୍ ଗୋଟେ ଦେଖିପାରୁଥିବେ। ଜାତୀୟ ପୁରସ୍କାର ପ୍ରାପ୍ତ ଆମ ଓଡ଼ିଆ ଚଳଚ୍ଚିତ୍ର, ଯେଉଁଟାକି ପୁରସ୍କାର ମିଳିଥିଲା, ଦେଖିପାରୁଥିବେ। ଚିଲିକା ତୀରେ ମଲା ଜହ୍ନ, ସାଧନା, ଶ୍ରୀ ଲୋକନାଥ। ଏଠି ଗୀତ ବାଜୁଛି, ସେଥିପାଇଁ କିଛି ଭଲ ଶୁଭୁନି। ଏଠି ଆପଣ ଦେଖିପାରୁଥିବେ କଟକର ଯାଇକି ସିନେଷ୍ଟାର ମାନଙ୍କର ଫଟୋ ଏଠି ଲାଗିଛି। ହର ପଟ୍ଟନାୟକ, ମିହିର ଦାସ, ଭିକାରୀ ବଳ, ବସନ୍ତ ନାୟକ, ଗୋଲରିଆ ମହାନ୍ତି, ବସନ୍ତ ନାୟକ। ତ ଏଇଠି ଗୋଟେ ବାଲୁକା ଶିଳ୍ପୀ କରାହେଇଛି, ଯେଉଁଟାକି ଡୋରା ଲେଖାହେଇଛି। ତ ଏଇଟା ଉପରେ ମୋର କିଛି ଆଇଡ଼ିଆ ନାହିଁ।
ଡେମନଷ୍ଟ୍ରେସନ ଭଲ ଲାଗିଥିବ, ତାହେଲେ ଟିକେ ତାଳି ଦିଅନ୍ତୁ ଆଜ୍ଞା।
ତ ଦେଖିପାରୁଥିବେ।
ଜଣା ପଡ଼ିବ ଯେ ଆପଣମାନେ ପ୍ରକୃତରେ ଏନ୍ଜୟ କରୁଛନ୍ତି।
ତ ଏଇଟା ହେଉଛି କଟକ ଇନ୍ କଟକ। ତ ଦେଖିପାରୁଥିବେ।
କେବଳ ଯେ ସାଇବର ଠକେଇ ମାଧ୍ୟମରେ ଗୀତି ନାଟ୍ୟ ମାଧ୍ୟମରେ ଆପଣ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବେ କଳାକାରମାନେ, ନିହାତି ଭାବରେ ଆପଣମାନଙ୍କୁ ସଚେତନତାର ସେ ମେସେଜ ଗୁଡ଼ିକ ମିଳିବ, ତତ୍ସହିତ ଏନ୍ଜୟେବଲ ମଧ୍ୟ ହେବ।
କଟକ ତାର ତାରକସି କାର୍ଯ୍ୟକ୍ରମ, ତାରକସି କାମ ପାଇଁ ବିଶ୍ୱରେ ପ୍ରସିଦ୍ଧି ଅର୍ଜନ କରିଛି ଏବଂ ସେ ସ୍ମୃତିକୁ ବହନ କରୁଛି।
ଆମ୍ବାସାଡର ମାନେ ଉପସ୍ଥିତ ଅଛନ୍ତି and
Bali Yatra. It means voyage to Bali. Is an annual event that commemorates the
ଗାଇସ୍, କୋଉ ଟାଇପ୍ ରାମଦୋଳି ଯାହା ସବୁ ଲାଇଟିଂ ହେଇଛି, ତ ଦେଖିପାରୁଥିବେ, ବହୁତ ପୁରା ବଢ଼ିଆ ଲାଗୁଛି। ତ ଚାଲନ୍ତୁ ପାଖକୁ ଯିବା। ତ ଓ ଭାଇ, ଗାନ୍ଧୀ ବାବୁ ଅଛନ୍ତି, କ'ଣ ଲାଗୁଛି ଭାଇ? ମାଇଣ୍ଡ ବ୍ଲୋଇଂ ଭାଇ, mind blowing. Oh my God. So guys, କେମିତି ଲାଗୁଛି? ଗୋଟେ ଥର ବସିଲେ କେରେ କେରେ ଲାଗିବ ଯେ ଆହୁରି ଆରମ୍ଭ ହେଇନି ଆଉ। ନା, ଆରମ୍ଭ ହେଇଲାଣି। ସେପଟେ ଗୋଟେ ଲାଇଟ୍ ଲାଗିଛି, ଖାଲି ଉପରଟା, ତଳଟା ଲାଗିନି।
ହଁ, ଟୋକିଓ।
ସୋ ଗାଇସ୍, ଗୋଟେ ଟିକଟ 100 ଟଙ୍କା। ତ ଆମେ ବସିବା କୋଉ ଟାଇପ୍ର। ଟିକେ ମଜା ନେବା ବାଲିଯାତ୍ରାର। କୋଉ ଟାଇପ୍ ଲାଗିବ? ଓ ଭାଇ, ଏଇଟା ପାଣି ହେଇଯାଇଛି କ'ଣ ଗାଇସ୍? ଓ ଭାଇ, ଏଇଟା କୋଉ ଗୋଟେ ଜାଗାରେ ଗୋଟେ ଷ୍ଟକ୍ କରିଦେଲା ପୁରା ଭିଉଟା। ଓ ଭାଇ, ଓ ମାଇ ଗଡ୍! Oh my God! So guys, କେମିତି ଲାଗୁଛି?
ସୋ ଗାଇସ୍, ରାମଦୋଲର ଏକ୍ସପିରିଏନ୍ସ ଏଇଟା ବହୁତ ବଢ଼ିଆ ଥିଲା। ତ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, କେଉଁ ଟାଇପ୍ର ଲାଗିବ କମେଣ୍ଟ କରନ୍ତୁ।
ନନ୍ଦୀ ଘୋଷ।